ଜୟ ଜଗନ୍ନାଥ। ମୁଁ ସୁଚିତ୍ରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆକ୍ଟିଭିଟି ଭିଡ଼ିଓକୁ ଡେସ୍କ୍ରିପସନ୍ରେ ଲିଙ୍କ୍ କରିଛି, ଆପଣମାନେ ଦେଖନ୍ତୁ। ତା 26/8/2025 ମଙ୍ଗଳବାର, ଶ୍ରେଣୀ ଶିଶୁ ବାଟିକା 3 ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। 9ଟି କଲମ, ପିରିୟଡ଼, ସମୟ, ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ସିଜି ବା ଏଲୋ, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ। ବିକାଶର ଦିଗ ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା ବିଭିନ୍ନ ଆବେଗକୁ ବୁଝି କାର୍ଯ୍ୟ କରିବେ। ଶିକ୍ଷଣ ଫଳାଫଳ ବିଭିନ୍ନ ଆବେଗକୁ ବୁଝି କାର୍ଯ୍ୟ କରିପାରିବେ। ସିଜି ହେଲା 4, ଏଲୋ ହେଲା ସି 4.2। ଶିକ୍ଷଣ କାର୍ଯ୍ୟ 1, ଜଣଙ୍କ ଆଖିକୁ ଦେଖାଯାଉନାହିଁ, ସେଇ ଜାଗାରେ ତୁମେ ଥିଲେ ତାକୁ କିପରି ସାହାଯ୍ୟ କରିବ? ଏଭଳି ପିଲାମାନଙ୍କୁ ପ୍ରଶ୍ନ ପଚାରି ପରିସ୍ଥିତି ଦେଇ ତାଙ୍କ ଆବେଗକୁ ବୁଝିବାକୁ ଚେଷ୍ଟା କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ମୁକ୍ତ ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ କରିବ। ଶିକ୍ଷଣ ଫଳାଫଳ ନିଜ ଶରୀରର ଚର୍ମର ଯତ୍ନ ନେଇପାରିବ। ସିଜି ହେଲା 1, ସି 1.2 ହେଲା ଏଲୋ। ଶିକ୍ଷଣ କାର୍ଯ୍ୟ ଚର୍ମର କିପରି ଭାବେ ଯତ୍ନ ନେବେ ତାହା ଆଲୋଚନା କରିବି। ବର୍ତ୍ତମାନ ବର୍ଷା ଦିନ ଚାଲିଛି, ପିଲାମାନେ ସଫାସୁତୁରା ନ ରହିଲେ କିପରି କାଛୁକୁଣ୍ଡିଆ ଚର୍ମ ରୋଗ ହୋଇଥାଏ, ସେଇ କଥା ବିଷୟରେ ବି ଆଲୋଚନା କରିବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45, ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ପରିବେଶକୁ ପର୍ଯ୍ୟବେକ୍ଷଣ କରିବ, ସିଦ୍ଧାନ୍ତରେ ଉପନୀତ ହେବ। ଶିକ୍ଷଣ ଫଳାଫଳ ବର୍ଷା ଋତୁରେ ହେଉଥିବା ପର୍ବପର୍ବାଣୀର ନାମ କହିପାରିବେ। ସିଜି ହେଲା 7, ଏଲୋ ହେଲା ସି 7.2। ଶିକ୍ଷଣ କାର୍ଯ୍ୟ 1, ବର୍ଷା ଋତୁରେ ହେଉଥିବା ପର୍ବପର୍ବାଣୀର ନାମ କହିବା ପାଇଁ ସୂଚନା ଦେବି। ଟିଏଲ୍ଏମ୍ ହେଲା କ୍ୟାଲେଣ୍ଡର। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15, କଳା ଓ ସୌନ୍ଦର୍ଯ୍ୟବୋଧ। ବିକାଶର ଦିଗ କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା ରଚନା ଓ କଳ୍ପନା ଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ ଶ୍ରୀରୁ ଗଣେଶ ଚିତ୍ର କରିପାରିବେ। ସିଜି ହେଲା 12, ଏଲୋ ହେଲା ସି 12.1। ଶିକ୍ଷଣ କାର୍ଯ୍ୟ 1, ଶ୍ରୀରୁ ଗଣେଶ ଚିତ୍ର ତିଆରି କରିବା ଶିଖାଇବି। ଟିଏଲ୍ଏମ୍ ହେଲା ଡ୍ରଇଂ ସିଟ୍, କଲର୍ ପେନସିଲ୍। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଭାଷା ଓ ସାକ୍ଷରତା। ବିକାଶର ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ସିଜି ହେଲା 10, ଏଲୋ ହେଲା ସି 10.6। ଶିକ୍ଷଣ କାର୍ଯ୍ୟ 1, ଗଣେଶଙ୍କ ବନ୍ଦନାକୁ ଆବୃତ୍ତି କରାଇବି। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30, ଘର ବାହାର ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ସୂକ୍ଷ୍ମ ମାଂସପେଶୀର ବିକାଶ। ଶିକ୍ଷଣ ଫଳାଫଳ ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ସିଜି ହେଲା 3, ଏଲୋ ହେଲା ସି 3.3। ଶିକ୍ଷଣ କାର୍ଯ୍ୟ 1, ଶିଶୁ ବାଟିକା 3 କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 36, ପୃଷ୍ଠା 47 କରାଇବି। ବିନ୍ଦୁ ଯୋଡ଼ି ଚିତ୍ର ସମ୍ପୂର୍ଣ୍ଣ କର। ଟିଏଲ୍ଏମ୍ ହେଲା କାର୍ଯ୍ୟଫର୍ଦ୍ଦ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ବିଦାୟ ସମୟର କାର୍ଯ୍ୟ। ପ୍ରଥମ ପିରିୟଡ଼, ଷଷ୍ଠ ପିରିୟଡ଼ ଯାହା ପାଠ ପଢ଼ିବି ତାର ପୁନଃ ଆଲୋଚନା କରିବି। 26/8/2025 ମଙ୍ଗଳବାର, ଶ୍ରେଣୀ ପ୍ରଥମ ବିଦ୍ୟା ପ୍ରବେଶ ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ। ପ୍ରସଙ୍ଗ ଛେଳି ଡରେ ପାଣିକି। ମୁଖ୍ୟ ଧାରଣା ମ, ର, ଗ, ଝ ଅକ୍ଷର ଯୁକ୍ତ ଶବ୍ଦ ପଠନ। ଶିକ୍ଷଣ ଫଳାଫଳ ମ, ର, ଗ, ଝ ଅକ୍ଷର ଶବ୍ଦ ଯୁକ୍ତ ଶବ୍ଦ ପଢ଼ିପାରିବେ। ଏଲୋ ହେଲା ECL 1.4.4। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର ପୃଷ୍ଠା 12ରେ ଥିବା 1 ନମ୍ବର କରାଇବି। ଟିଏଲ୍ଏମ୍ ହେଲା ହସ ଖେଳ ବହି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଚାଷ କାମ। ପ୍ରସଙ୍ଗ ନୀଳ ଆକାଶ। ମୁଖ୍ୟ ଧାରଣା ସ୍ଥୂଳ ମାଂସପେଶୀର ବିକାଶ। ଶିକ୍ଷଣ ଫଳାଫଳ ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ଏଲୋ ହେଲା DG 1 HW 3.18 A। ଶିକ୍ଷଣ କାର୍ଯ୍ୟ 1, ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର ପୃଷ୍ଠା 99ରେ ଥିବା ନୀଳ ଆକାଶେ ଗୀତ ଚାର୍ଟକୁ ଆବୃତ୍ତି କରାଇବି। ଟିଏଲ୍ଏମ୍ ହେଲା ଗୀତ ଚାର୍ଟ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ବିଷୟ ଚାଷ କାମ। ପ୍ରସଙ୍ଗ ଚିତ୍ରକଥା। ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 67 68 କରାଯିବ। ମୁଖ୍ୟ ଧାରଣା ଚାଷ କାମ ବିଷୟରେ କହିବେ। ଶିକ୍ଷଣ ଫଳାଫଳ ଚାଷ କାମ ବିଷୟରେ କହିପାରିବେ। ଏଲୋ ହେଲା DG 2 ECL 1.3.8ର ବି। ଶିକ୍ଷଣ କାର୍ଯ୍ୟ 1, ଚାଷ ବିଷୟରେ ଚିତ୍ର ଦେଖାଇ ନିଜ ଭାଷାରେ କହିବା ପାଇଁ ସୂଚନା ଦେବି। ଶିକ୍ଷଣ କାର୍ଯ୍ୟ 2, ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 67 ଓ 68, ପୃଷ୍ଠା 69 ଓ 70 କରାଇବି। ଟିଏଲ୍ଏମ୍ ହେଲା ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଚାଷ କାମ। ପ୍ରସଙ୍ଗ ଆଗକୁ ଆଗ ପଛକୁ ପଛ। ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 69 70 କରାଇବି। ମୁଖ୍ୟ ଧାରଣା 9 ପର୍ଯ୍ୟନ୍ତ ଅଧ ଓ ଉର୍ଦ୍ଧ୍ୱ କର୍ମରେ ଗଣନା। ଶିକ୍ଷଣ ଫଳାଫଳ 1ରୁ 9 ପର୍ଯ୍ୟନ୍ତ ଓ 9ରୁ 1 ପର୍ଯ୍ୟନ୍ତ ଗଣିପାରିବେ। ଏଲୋ ହେଲା DG 3 IL 3.10। ଶିକ୍ଷଣ କାର୍ଯ୍ୟ 1, ବୋତଲର ଠିପି ଦେଇ 1ରୁ 9 ଓ 9ରୁ 1 ପର୍ଯ୍ୟନ୍ତ ସଂଖ୍ୟା ଗଣାଇବି। ଶିକ୍ଷଣ କାର୍ଯ୍ୟ 2, ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 69 ଓ 70, ପୃଷ୍ଠା 71 72 କରାଇବି। TLM ହେଲା ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକା। ପଞ୍ଚମ ଷଷ୍ଠ ପିରିୟଡ଼ 2ଟାରୁ 4ଟା, ଗଣେଶ ପୂଜା ପାଇଁ ପ୍ରସ୍ତୁତି ପର୍ବ। 26/8/2025 ମଙ୍ଗଳବାର, ଶ୍ରେଣୀ ଦ୍ୱିତୀୟ FLN ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ଭାଷା ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ରେଳ ପ୍ଲାଟଫର୍ମ। ମୁଖ୍ୟ ଧାରଣା ଚିତ୍ର ଆଧାରିତ ଆଲୋଚନା। ଶିକ୍ଷଣ ଫଳାଫଳ: ଚିତ୍ର ଦେଖି ନିଜ ଭାଷାରେ ବାକ୍ୟ କହିପାରିବେ। ଏଲ୍ ହେଲା ECL 5.1। ଶିକ୍ଷଣ କାର୍ଯ୍ୟ 1, ରେଳ ପ୍ଲାଟଫର୍ମ ଚିତ୍ର ଦେଖାଇ ପ୍ରଶ୍ନ ପଚାରିବି ଏବଂ ଉତ୍ତର ଆଦାୟ କରିବି। TLM ହେଲା ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11:45, ଭାଷା ଡିକୋଡ଼ିଂ ଓ ଲିଖନ। ପ୍ରସଙ୍ଗ ଗାଁ ବୁଲା। ମୁଖ୍ୟ ଧାରଣା ସ ଟ ଷ୍ଟ ଓ ଦ୍ୱିତୀୟତଃ ଯୁକ୍ତାକ୍ଷର ଚିହ୍ନଟ। ଶିକ୍ଷଣ ଫଳାଫଳ: ସ ଟ ଷ୍ଟ ଦ୍ୱିତୀୟତଃ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ିପାରିବେ। ଏଲ୍ ହେଲା ECL 1.5.5। ଶିକ୍ଷଣ କାର୍ଯ୍ୟ 1, ହସଖୁସି ବହିର ପୃଷ୍ଠା 83ରେ ଥିବା 5 ଓ 6 ନମ୍ବର କରାଇବି। TLM ହେଲା ହସଖୁସି ବହି। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 10 ଦିବସ 2 ପୃଷ୍ଠା 56 କରାଇବି। TLM ହେଲା ଭାଷା କାର୍ଯ୍ୟ ପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଭାଷା ପଠନ। ପ୍ରସଙ୍ଗ ଭାଲୁର ଚତୁରପଣିଆ। ମୁଖ୍ୟ ଧାରଣା ଗଳ୍ପଟି ପଢ଼ିବେ। ଶିକ୍ଷଣ ଫଳାଫଳ: ଗଳ୍ପଟିକୁ ଛବି ଦେଖାଇ ପଢ଼ିପାରିବେ। ଏଲ୍ ହେଲା ECL 1.5.6। ଶିକ୍ଷଣ କାର୍ଯ୍ୟ 1, ଛବି ଦେଖାଇ ଗପଟିକୁ କହିବି। TLM ହେଲା ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଗଣିତ କାର୍ଯ୍ୟ ପୁସ୍ତିକା। ପ୍ରସଙ୍ଗ ସପ୍ତାହ 10 ଦିବସ 2ର କାର୍ଯ୍ୟଫର୍ଦ୍ଦ। ମୁଖ୍ୟ ଧାରଣା ପୂରଣବାଚକ ସଂଖ୍ୟା। ଶିକ୍ଷଣ ଫଳାଫଳ: 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ପୂରଣବାଚକ ସଂଖ୍ୟା କହିପାରିବେ। ଏଲ୍ ହେଲା ILM 5.13। ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 10 ଦିବସ 2 ପୃଷ୍ଠା 64 କରାଇବି। TLM ହେଲା ଗଣିତ କାର୍ଯ୍ୟ ପୁସ୍ତିକା। ପଞ୍ଚମ ଷଷ୍ଠ ପିରିୟଡ଼ ସମୟ 2ଟାରୁ 4ଟା ପର୍ଯ୍ୟନ୍ତ ଗଣେଶ ପୂଜା ପାଇଁ ପ୍ରସ୍ତୁତି ପର୍ବ କରାଯିବ।